ବରଗଡ଼ ଜିଲ୍ଲାର ବେହେରା ବେଲଜୁରୀ ବଜାର ବୁଣାକାର ସଂଘର ସଭାପତି ମୁଇଁ ଅଯୋଧ୍ୟା ମେହେର। ମମତାର ହତ୍ୟାକାଣ୍ଡର ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଫାଶୀ ଖୁଣ୍ଟରେ ଝୁଲି ଦିଆଯାଉ, ଏହା ବୁଣାକାର ସଂଘର ପୁରା ଦାବି। ଆକୁ ଯଦି ତାମାନେ କୌଣସି ପ୍ରକାରର ଢିଲା ହୁଏ ସେଇ ପଦକ୍ଷେପ ନେବାର ପାଇଁ ଆମର ବୁଣାକାର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ରାମକୃଷ୍ଣ ମେହେର, ସମ୍ପାଦକ, ବରଗଡ଼ ଜିଲ୍ଲା ଭୂଲିୟା ସମାଜ ସଂଗଠନ। ଦୁଃଖର କଥା ଯେ ମମିତା ମେହେରଙ୍କର ହତ୍ୟା କରାଯାଇଛି, ଆଉ ଯେଉଁ ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଅଛି ସେ ଧରା ପଡ଼ି ସାରିଲାଣି। ଆଉ ଏଇଟା ଭାରି ଜଘନ୍ୟ ହତ୍ୟାକାଣ୍ଡ। ଆଉ ଏଥିରେ ଆମେ ମମିତା ମେହେରଙ୍କର ଆତ୍ମାର ସଦ୍ଗତି ହେଉ, ଶାନ୍ତି ପ୍ରଦାନ କରନ୍ତୁ ଈଶ୍ୱରଙ୍କ ଠାରେ ଆମେ ଏହି ପ୍ରାର୍ଥନା କରୁଛୁ। ତା ସହିତ ଆମେ ସରକାରଙ୍କ ଠାରେ ନିବେଦନ କରୁଛୁ ଯେ ତାକୁ ଯିଏ ହତ୍ୟା କରିଛି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଉ ୟାକୁ ଅତି ଶୀଘ୍ର ଏହି ବ୍ୟବସ୍ଥା କରାଯାଉ।
ଏର କାର୍ଯ୍ୟକ୍ରମଟା କିଏ ଆୟୋଜନ କରୁଛେ, କ'ଣ?
ଏହି କାର୍ଯ୍ୟକ୍ରମ ଆମର ବରଗଡ଼ ଜିଲ୍ଲା ଭୂଲିୟା ସମାଜ ସଂଗଠନ ତରଫରୁ କରାଯାଉଛି। ଯେହେତୁ ମମିତା ମେହେର ଆମର ସମାଜର ଜଣେ ବ୍ୟକ୍ତି ଥିଲେ, ଆଉ ସେ ଜଣେ କର୍ମଠ ବ୍ୟକ୍ତି ଥିଲେ, ତାଙ୍କରି ବିୟୋଗ ଆମ ପାଇଁ ଏକ ଦୁଃଖର ସମୟ ଆଣିଦେଇଛି। ସେଥିପାଇଁ ଆମେ ସମସ୍ତେ ଆମର ଭୂଲିୟା ସମାଜ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କର ମୃତ୍ୟୁରେ ଦୁଃଖ ପ୍ରକାଶ କରୁଛୁ।